ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ତ ଭଲରେ ଥାନ୍ତୁ ସମସ୍ତେ। ତ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ମୁଁ ଯାଉଛି ପୁରୀର ସ୍ୱର୍ଗଦ୍ୱାର ବୁଲିବା ପାଇଁ। ତ ଆପଣଙ୍କୁ ସାଙ୍ଗରେ ନେଇ ବୁଲେଇବି ପୁରୀର ସ୍ୱର୍ଗଦ୍ୱାର, ଆଉ ସ୍ୱର୍ଗଦ୍ୱାର ଡିଟେଲ୍ସ ସବୁ କହିବି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଏବେ ଯିବା ପୁରୀର ସ୍ୱର୍ଗଦ୍ୱାର ବୁଲିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ତ ମୁଁ ସ୍ୱର୍ଗଦ୍ୱାର ପାଖକୁ ଯାଉଛି। ଆଉ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଲା ପରେ ଆପଣଙ୍କୁ ସବୁ ଡିଟେଲ୍ସ ସବୁ ଦେଖେଇବି, ସ୍ୱର୍ଗଦ୍ୱାରରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ଆଉ ଏବେ ତ ଦେଖିପାରୁଥିବେ ମୁଁ ଏବେ ବିଚ୍ କୂଳେ କୂଳେ ଯାଉଛି। ତ ଦେଖିପାରୁଥିବେ ବିଚ୍ ଭ୍ୟୁଟା କେମିତି ଅଛି ଏବେ, ବିଚ୍ର ଭ୍ୟୁ।
Over the edge, feel like I'm floating through.
ତ ଫ୍ରେଣ୍ଡସ୍, ଏବେ ତ ମୁଁ ଫାଇନାଲି ସ୍ୱର୍ଗଦ୍ୱାର ପାଖରେ ଆସି ପହଞ୍ଚି ସାରିଛି। ତ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ମୋ ପଛରେ ଅଛି। ଆଉ ଏବେ ତ ମୁଁ ସ୍ୱର୍ଗଦ୍ୱାର ଆଗରେ ଠିଆ ହେଇଛି। ତ ଏବେ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କରିବି ଆଉ ଆପଣଙ୍କୁ ଦେଖେଇବି, ଡିଟେଲ୍ସ ସବୁ ଜଣାଇବି କ'ଣ କ'ଣ ସବୁ ଅଛି ବ୍ୟବସ୍ଥା ତା ଭିତରେ। ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ପୁରୀର ସ୍ୱର୍ଗଦ୍ୱାର। ତ ଏବେ ତ ମୁଁ ଭିତରକୁ ଏଣ୍ଟ୍ରି କଲି। ତ ଆଜି ମୁଁ ଆପଣଙ୍କୁ ସ୍ୱର୍ଗଦ୍ୱାର ସବୁ ଡିଟେଲ୍ସ ସବୁ ଜଣେଇବି କ'ଣ କେମିତି ବ୍ୟବସ୍ଥା ରହିଛି। ତ ଆଜି ତ ଟିକେ ବହୁତ ଗହଳି ରହିଛି ଜଣାପଡ଼ୁଛି ଭିତରେ। ତ ଏଇଠି ଦେଖିପାରୁଥିବେ ସ୍ଥିରକୃତ ଦରକାରୀ ଦର ତାଲିକା ଲେଖା ହେଇଯାଇଛି। ତ ଏଇଠି ଯାହାର ପରିଣାମ ସବୁ ଲେଖାଯାଇଛି ଆଉ ସବୁ ଡିଟେଲ୍ସ ଏଇଠି ଅଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। କୋକେଇ ପ୍ୟାକେଜ୍ ବି ଅଛି। କୋକେଇ ପ୍ୟାକେଜ୍ 300 ଟଙ୍କା ବନ୍ଧା ସହ, ଆଉ ପଟି 90, ନାଲି ଫଗୁ ଲିଆ ଆଉ କଉଡ଼ି ମାତ୍ର 20 ଟଙ୍କା। ବହୁତ ପ୍ରକାର ସିଷ୍ଟମ୍ ଅଛି, ସୁବିଧା ଅଛି। ତ ଆଗକୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ସ୍ୱର୍ଗଦ୍ୱାରରେ ଆହୁରି ଗୋଟେ ଏଇଠି ଭଲ ସୁବିଧା ବି ଅଛି। ତ ଦେଖିପାରୁଥିବେ ଉପରେ ଚା ଜଳଖିଆ ଆପଣଙ୍କୁ ଏଇଠି ମିଳିଯିବ, ଆଉ ପୂଜା ସାମଗ୍ରୀ ଜିନିଷ ବି ମିଳିଯାଉଛି, ଆଉ ପଞ୍ଜୀକରଣ ଗବାକ୍ଷ ଆଉ ଜାଳେଣୀ କାଠ। ତ ଏବେ ତ ବହୁତ ସୁବିଧା ହେଇସାରିଛି, ଦେଖିପାରୁଥିବେ ଯାହା ଖୋଜିବେ ତାହା ମିଳିବ ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ ଏଠି କ'ଣ ହେଉଛି ନା ଆପଣମାନଙ୍କ ପାଇଁ ଜାଳେଣୀ କାଠ ଏଠି ସବୁ ମିଳୁଛି, ତ ଆପଣମାନେ ସବୁ ନେଇପାରିବେ ଚାହିଁଲେ। ତ ଏଇଠି ସବୁ କାଠ ସବୁ ମିଳୁଛି, ଆପଣମାନେ ଚାହିଁଲେ ଯେତେବେଳେ ଦରକାର ଆପଣ ଏଠି ନେଇପାରିବେ। ତ ଏବେ ଆଗକୁ ଯିବା, ଦେଖିବା ଆଗରେ ଆଉ ସବୁ କ'ଣ କ'ଣ ଅଛି। ତ ଦେଖିପାରୁଥିବେ ଏଇଟା ହେଉଛି ପୁରୀର ସ୍ୱର୍ଗଦ୍ୱାର। ତ ଦେଖିପାରୁଥିବେ ଏଇଠି ସବୁ ଶବ ସଂସ୍କାର ହେଉଛି। ତ ଆପଣମାନେ ଯେଉଁମାନଙ୍କ ଦେହରେ ଗର୍ବ ଅହଙ୍କାର ଅଛି ନା, ତ ସେମାନେ ଥରେ ଆସିକି ପୁରୀର ସ୍ୱର୍ଗଦ୍ୱାର ଦେଖିଯାଆନ୍ତୁ। ତ ସେମାନେ ଆପେ ଆପେ ବୁଝିଯିବେ ଯେ ଗର୍ବ ଅହଙ୍କାର କାହାକୁ କୁହାଯାଏ।
କୋଉଟା? ଇଏ କଣ କୁକୁଡ଼ା ପଳେଇଲେ?
ଆପଣ ଏଠି ଆଗକୁ ଯିବା, ଦେଖିବା ଆଗରେ ସବୁ କ'ଣ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଅନ୍ତିମ ବିଶ୍ରାମ। ଏଠି ଯେଉଁ ସବୁ ଶବ ଆସିଥାଏ, ଏଠି କିଛି ସମୟ ପାଇଁ ବିଶ୍ରାମ କରିଥାଏ ଏବଂ ତାପରେ ତାର ଶବ ସଂସ୍କାର ହୋଇଯାଇଥାଏ। ତ ଦେଖିପାରୁଥିବେ, ଏଠି ଶବ ବି ଠିଆ ହେଇଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ସରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।